କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଏବଂ ଚାଲାଣ ଘଟଣାରେ ଏନ୍ଆଇଏର ପଚରାଉଚରା। ବିଡ଼ାନାସୀ ସ୍ଥିତ ବସୁନ୍ଧରା ଆସି ପଚରାଉଚରା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥାର 3 ଜଣିଆ ଟିମ୍। ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ ସହ ବସୁନ୍ଧରା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। ବିଡ଼ାନାସୀ ଥାନା ପୋଲିସ ଉପସ୍ଥିତିରେ ଏନ୍ଆଇଏ ଟିମ୍ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ଏ ମାମଲାରେ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ କେସ୍ ରେକର୍ଡ ତଥା ଅନ୍ୟାନ୍ୟ କାଗଜପତ୍ର ତଦନ୍ତକାରୀ ଅଧିକାରୀ ଏନ୍ଆଇଏ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଆବଶ୍ୟକ ସହଯୋଗ କରୁଥିବା କହିଛନ୍ତି କଟକ ଡିସିପି।
ମଧୁପଟନା କେସ୍ ଆମର କଟକରେ ରଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ ହେଇକି 6 ଜଣଙ୍କ ଅଗେନ୍ଷ୍ଟରେ ଚାର୍ଜସିଟ୍ ବି କରାହେଇଥିଲା। ଯେହେତୁ ୟା ଭିତରେ ଗୋଟେ ପରରାଷ୍ଟ୍ରୀୟ ଝିଅର ଇନଭଲଭମେଣ୍ଟ ଆଉ ଅନ୍ୟମାନଙ୍କର ଥିଲା, ତ ଏନ୍ଆଇଏ ଏ କେସ୍ର ଇନଭେଷ୍ଟିଗେସନ ନେଇଛି। ଆମ ତରଫରୁ ସବୁ ଯେଉଁ ଡକ୍ୟୁମେଣ୍ଟସ୍ ଆଉ କେସ୍ ରେକର୍ଡ ରହିବ, ଆମର ଅଲରେଡ଼ି ଆଇଓ ଯେଉଁ ଅଛନ୍ତି ସେ ହ୍ୟାଣ୍ଡ ଓଭର କରୁଛନ୍ତି। ତା ସହିତ ତାଙ୍କ ଯେଉଁ ବି ପ୍ରକାରର ଲୋକାଲ, ଯେହେତୁ ଆମେ ପୋଲିସ ଅଛୁ, ଯେଉଁ ବି ପ୍ରକାରର ସପୋର୍ଟ ଦରକାର ରହିବ, ସେ ସପୋର୍ଟିଂ ରୋଲରେ ଆମର କଟକ ୟୁପିଡ଼ିର ରୋଲ ରହିବ ୟା ଭିତରେ।